Hi friends, welcome to my channel Odia Flavours by Madhu. ଆସନ୍ତୁ ଆଜି ମାଣବସା ପାଇଁ ଆମେ ବନେଇବା ସୁଜି କାକେରା। ଖାଣ୍ଟି ଗୁଆ ଘିଅରେ ଆଜି ବନେଇବା ସୁଜି କାକେରା, ପୁରା କ୍ରିସ୍ପି। ଠାକୁରଙ୍କ ପାଇଁ ଆମେ ଆଜି କେମିତି ସୁଜି କାକେରା ବନାଉଛନ୍ତି, ଆସନ୍ତୁ ଆଜି ଦେଖିବା। ଏବେ ଆମେ ସୁଜି କାକେରା ପାଇଁ ଫାଷ୍ଟ ଆମେ ଗୋଟେ କଢ଼େଇ ନେଇଯାଇଛେ। କଢ଼େଇରେ ଗୋଟେ ସ୍ପୁନ୍ ଗୁଆ ଘିଅ ଦେଇଦେଇଛେ। ଏବେ କ'ଣ କରିବା, ତା ଦେହରେ ଆମେ ଦୁଇଟା ନଡ଼ିଆକୁ କୋରିକି ରଖିଥିଲେ, ଏବେ ନଡ଼ିଆ ପକାଇଦେବା। ନଡ଼ିଆ ପକାଇ ସାରିଲା ପରେ ଗୋଟେ ସ୍ପୁନ୍ ଆମେ ପକାଇଦେବା ଘିଅ। ଘିଅ ପକାଇକିରି ଆମେ ଭଲ ଭାବେ ନଡ଼ିଆ କୋରାକୁ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଏବେ କ'ଣ କରିବା, ଆମେ ଛେନାକୁ ନଡ଼ିଆ ସହିତ ପକାଇକି ଆଉ ଟିକେ ଭଲସେ ଗୋଳେଇ ଦେବା। ଏମିତି ଭାବେ ଭଲସେ ଗୋଳେଇବେ ଯେମିତି ନଡ଼ିଆ ଛେନା ସହିତ ଭଲସେ ମିଶିଯିବ। ଏବେ ଆ ଦେହରେ ପକାଇଦେବା ଗୋଟେ କପ୍ ଚିନି। ଗୁଡ଼ ପକାଇ ପାରିବେ, ଯିଏ ଚାହିଁବ ଗୁଡ଼ ପକାଇ ପାରିବେ, ନହେଲେ ଚିନି ବି ପକାଇ ପାରିବେ। ଏବେ ଆମେ ଗୋଟେ କପ୍ ଚିନି ଦେଇଦେଇଛେ। ଗୋଟେ କପ୍ ଚିନି ଦେଇକରି ଆଉ ଟିକେ ଭଲସେ ଆମେ ନଡ଼ିଆ କୋରାକୁ ଭଲସେ ଗୋଳେଇଦେବା। ଏବେ କ'ଣ କରିବା, ତା ଦେହରେ ଆମେ ପକାଇଦେବା ଅଦା ଛେଚା, ଗୁଜୁରାତି ଛେଚା। ଗୁଜୁରାତି ଆମେ 5-6ଟା ଛେଚି ଦେଇଛେ। ଏବେ ତା ଦେହରେ ଅଦା ଛେଚା ଗୋଟେ ସ୍ପୁନ୍ ପକାଇ ଦେଇଛେ। ପକାଇକିରି ଭଲ ଭାବେ ଆମେ ଗୋଳେଇଦେବା। ଗୋଳେଇ ସାରିଲା ପରେ ତାପରେ ଆମେ ପକାଇଦେବା ଗୋଲମରିଚ ପାଉଡ଼ର, ନହେଲେ ଗୋଲମରିଚ ଛେଚିକି ବି ପକାଇ ପାରିବେ।
ମାଇକ୍ ମାଇକି ଭଳିଆ ପାଟି କରୁଛ ଆଉ କିଛି ନା।
ମୋ କତିରେ ପୁରା ନୂଆ ଗୋଲମରିଚ ଥିଲା, ମୁଁ ଗୋଲମରିଚ ପକାଇ ଦେଇଛି। ଏବେ କ'ଣ କରିବା, ଗୋଲମରିଚ ଛେଚିକି ପକାଇଲେ ବି ଫ୍ଲେଭର ବହୁତ ବଢ଼ିଆ ଆସେ। ଏବେ ଆମେ ତା ଦେହରେ ଟିକେ ପକାଇଦେବା କାଜୁ କିସମିସକି ଆମେ ବି ଘିଅରେ ଭାଜିକି ରଖିଥିଲେ, ତାକୁ ବି ପକାଇଦେବା ଆମେ ନଡ଼ିଆ ପୁର ସହିତ। ପକାଇକି ଭଲସେ ଆମେ ଗୋଳେଇଦେବା। ଗୋଳେଇ ସାରିଲା ପରେ ଏବେ ଆମର ଦେଖନ୍ତୁ ପୁର ପୁରା ରେଡ଼ି ହେଇଛି। ଗୋଟେ ପ୍ଲେଟ୍କୁ କାଢ଼ିଦେବା ଆମେ ପୁରକୁ। ଦେଖନ୍ତୁ କେତେ ବଢ଼ିଆ ସେ ବି କଲର୍ ଆସିଯାଇଛି। ଏବେ ଆମେ ପ୍ଲେଟ୍ କାଢ଼ିଦେଇକି ସେଇ କଢ଼େଇକୁ ଧୋଇକି ଏବେ ତା ଦେହରେ ଆମେ 2ରୁ 3 ଗ୍ଲାସ୍ ପାଣି ଦେଇଦେବା। କିଲେ ସୁଜି ପାଇଁ ମୁଁ 2ରୁ 3 ଗ୍ଲାସ୍ ବଡ଼ ଗ୍ଲାସ୍ରେ ପାଣି ଦେଇଦେଇଛି। ସ୍ୱାଦ ଅନୁସାରେ ଲୁଣ, ଅଧା କପ୍ ଚିନି ପକାଇ ଦେଇଛି। ଏବେ 2ରୁ 3 ସ୍ପୁନ୍ ଘିଅ ପକାଇଦେବା। ଘିଅ ପକାଇ ଦେଇକି ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ ଆମର ପାଣି ଭଲସେ ଫୁଟିଗଲା ପରେ ଏବେ ଆମେ ସୁଜିକୁ ପକାଇକିରି ଚଟୁ ଭଲସେ ଚଲେଇବା। ଗୋଟେ ହାତରେ ଆମେ ସୁଜି ପକାଉଛେ, ଆଉ ଗୋଟେ ହାତରେ ଆମେ ଭଲସେ ଚଲାଉଛେ। ଏମିତି ଭାବେ ଚଲେଇଲେ କିଛି ବି ଆମର ଅସୁବିଧା ନାହିଁ। ଆରାମସେ ଆମର ଏ ଗୋଟେ ବଢ଼ିଆ ସେ ପୁରା ଜନ୍ତୁଣି ରେଡ଼ି ହେଇଯିବ। ଦେଖନ୍ତୁ କେତେ ବଢ଼ିଆ ସେ ଆମର ଜନ୍ତୁଣି ପୁରା ରେଡ଼ି ହେଇଯାଇଛି। ବହୁତ ବଢ଼ିଆ ସେ ପୁରା ନରମ ତୁଲତୁଲିଆ ବି ହେଇଛି। ଏବେ କ'ଣ କରିବା, ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏମିତି ଆମେ ଚଟୁଟା ଭଲସେ ଗୋଳେଇଲେ ଆମର ଜନ୍ତୁଣିଟା ଶୀଘ୍ର ଥଣ୍ଡା ହେଇଯିବ। ଏବେ କ'ଣ କରିବା, ଏଇ କଢ଼ାକୁ ଭଲସେ ଧୋଇକି ଆଉ ଥରେ ବସେଇଦେବା। ଏବେ ଆମେ ଘିଅରେ ହିଁ କାକେରା ପିଠା ଛାଣିବା। ଠାକୁରଙ୍କ ପାଇଁ ହେଉଛି, ଆମେ ଘିଅରେ ହିଁ ଛାଣିଦେବା। ଏବେ ଆମେ ଆଉ ଗୋଟେ ଜାଗାକୁ କାଢ଼ି ଦେଇକି ଭଲସେ ଆକୁ ଚକଟି ଦେବା। ଏମିତି ଭାବେ ଭଲସେ ଚକଟି ଦେଲେ ଆମର ଆରାମସେ, ଦେଖନ୍ତୁ ଏମିତି ଭାବେ ଆମେ କାକରା ପିଠା ପ୍ରସ୍ତୁତ କରିବା। ଆଗେ ମଣ୍ଡା ପିଠା ବାଗିଆ ଗୋଟେ ଗୋଲ ବନେଇଦେବା। ତାପରେ ଆମେ ଟିକେ ତାକୁ ଏପଟ ସେପଟ କରିଦେଇକି ଏମିତି ନଡ଼ିଆ ପୁର ଦେଇକି ଆରାମସେ ହାତରେ ଆକୁ ଆସ୍ତେ ଆସ୍ତେ ଦାବି ଗୋଟେ ଆମର ବଢ଼ିଆ ସେ କାକରା ରେଡ଼ି ହେଇଯିବ। ଏମିତି ହାତରେ ଆମର କାକରା ପିଠାର ସେପ୍ ଦେଇଦେବା। ସେପ୍ ଦେଇଦେଇକି ଗୋଟେ ପ୍ଲେଟ୍କୁ ରଖିଦେବା। ଦେଖନ୍ତୁ କେତେ ବଢ଼ିଆ ସେ ଆମର କାକେରା ପିଠା ସବୁ ରେଡ଼ି ହେଇଯାଇଛି। ଏବେ ଆମେ କ'ଣ କରିବା, ଗରମ ହେଇଥିବା ଘିଅରେ କାକେରା ପିଠାକୁ ପକାଇବା।
ଏମିତି ଭାବେ ଆମେ ଗରମ ଘିଅରେ ପିଠାକୁ ପକେଇକିରି ତାପରେ ଆମେ ଟିକେ ଗ୍ୟାସ୍ ସ୍ଲୋ କରିକି ପିଠାକୁ ଛାଣିବା। ଟିକେ ଦେଖନ୍ତୁ, ପିଠା ପକେଇ ସାରି ଟିକେ ସମୟ ରହିଗଲା ପରେ ଏମିତି ଭାବେ ଆମେ ପିଠାକୁ ଓଲଟେଇ ଦେବା। ପିଠା ଆମର ବଢ଼ିଆ ସେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲେ ପିଠାକୁ ଆମେ ଆଉ ଟିକେ ଦେଖନ୍ତୁ, ପିଠା ବଢ଼ିଆ ସେ କଲର୍ ପୁରା ଆସିଯାଇଛି। ଏବେ ଆମେ ଭଲସେ ଓଲଟେଇ ଦେବା। ଆରାମସେ ପିଠା ଆମର ଓଲଟି ଯାଉଛି, ବିଲକୁଲ ବି ଲାଗୁନାହିଁ। କେତେ ବଢ଼ିଆ ସେ ବି ଆମର କଲର୍ ଆସିଯାଇଛି। ଏବେ ଆମେ ଆକୁ ଛାଣିଦେବା, ଛାଣିକି ଗୋଟେ ପ୍ଲେଟ୍କୁ ରଖିଦେବା। ଦେଖନ୍ତୁ, କେତେ ବଢ଼ିଆ ସେ ଆମର କଲର୍ ଆସିଯାଇଛି। ଏବେ ଆମେ ସେଇ ଘିଅରେ ଆଉ ଯେଉଁ ପିଠା ରଖିଥିଲେ ତାକୁ ପକେଇକିରି ଭଲ ଭାବେ ଆମେ ଛାଣିଦେବା। ଏବେ ଆମର ଠାକୁରଙ୍କ ପାଇଁ ପିଠା ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଆଜି ଆମର ଠାକୁରଙ୍କ ପୂଜା ପାଇଁ ଆମର ହେଇଛି କାକେରା ପିଠା, ଦହି ପଖାଳ, ଡାଲମା, କ୍ଷୀରି, ବିରି ବରା, ଚକୁଳି। ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ।